ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ନେଇ ଆଜି 12 ଘଣ୍ଟିଆ ସୋହେଲା ବନ୍ଦ ଡାକରା ଦେଇଛି କୋଶଲ ସେନା। କୋଶଲ ମହାବନ୍ଦ ଡାକରାରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସୋହେଲାରେ ଅକଚକ ବନ୍ଦ। ଜରୁରୀକାଳୀନ ସେବା ବ୍ୟତୀତ ଜାତୀୟ ଓ ରାଜ୍ୟ ରାଜପଥ, ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଛି। ଓଡ଼ିଶା ସମ୍ବଲପୁର ଛତିଶଗଡ଼ ରାୟପୁର ଜାତୀୟ ରାଜପଥ ଓ ସୋହେଲା ପଦ୍ମପୁର ରାଜ୍ୟ ରାଜପଥ ସୋହେଲା ଗାନ୍ଧୀ ଛକରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି, ଯଦ୍ୱାରା ଯାନବାହନ ଚଳାଚଳ ବନ୍ଦ ରହିବା ଫଳରେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ କୋଶଲ ମହାବନ୍ଦକୁ ସୋହେଲା ଅଞ୍ଚଳବାସୀ ସମର୍ଥନ ଜଣାଇ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି।
ସୋହେଲା ଗୋଟେ ଲଢ଼େଇର ଜାଗା। ସୋହେଲା ଗୋଟେ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ସୋହେଲାର ଅବଦାନ ଥିଲା। କୋଶଲ ମୁକ୍ତି ମୋର୍ଚ୍ଚାର ଲାଗି ସୋହେଲା ତରଫରୁ ପୁରା ଗାଁ ମା ସମସ୍ତେ ମିଶିକିରି ପୂର୍ଣ୍ଣ ସମର୍ଥନ କରିଛନ୍। ଓଡ଼ିଶା ଆଉ କୋଶଲ ଦୁହିଁର ସଂସ୍କୃତି, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ସବୁ ଜିନିଷର ତାର ଫରକ ଅଛେ। ଆଉ ସେମାନେ ଯେନ୍ ଯୋଜନା କରୁଛନ୍, ଆମର ଅଞ୍ଚଳରେ ବେଶୀ ପରିମାଣରେ ଟ୍ୟାକ୍ସ ନେଉଛନ୍ ଆଉ ସବୁ ଖର୍ଚ୍ଚ ଭୁବନେଶ୍ୱର, କଟକରେ, ସହରାଞ୍ଚଳରେ କରି ନେଉଛନ୍। ଗରିବ ଚାଷୀ କିଛି ନାଇଁ ଦେଖବାର୍। ଯେନ୍ ଯୋଜନା ମାନେ ହଉଛେ, ସେ ଯୋଜନା ମାନଙ୍କର କିଛି ଆମର ପଶ୍ଚିମାଞ୍ଚଳରେ ନାଇଁ ମିଲବାର ଲାଭ, ସବୁ କୋଷ୍ଟାଞ୍ଚଳ ପୂର୍ବାଞ୍ଚଳରେ ମିଲୁଛେ। ତାର ବାହାରେ ସାଧାରଣ ଗୋଟେ ଉଦାହରଣ ହିସାବରେ ମୁଇଁ ଦେମି, ଏ ବନ୍ୟା ହେଲେ ସିଆଡ଼େ କିଛି ଆନ୍ଦୋଳନ କରା ନାଇଁ ଲାଗେ, ଏତେଟେ ପଇସା ପାଏସନ୍ ଯେ ତାହାକୁ ଆନ୍ଦୋଳନ କରା ନାଇଁ ଲାଗେ। କିନ୍ତୁ ଆମର ମାନେ ଚାଷୀ ମରୁଡ଼ି ହେଲା, ଚାଷୀମାନଙ୍କୁ ଆନ୍ଦୋଳନ କରି କରି ମରିଗଲେ ବି ଜଣେ ଦୁଇ ଜଣ ଏଇନା ପଇସା ମିଳିବାର ସମ୍ଭବ ନାଇଁ ହୁଏ। ଏ ପ୍ରକାରର ଯେନ୍ ମନୋଭାବ ଅଛେ ରାଜ୍ୟ ସରକାରର, ସେଟାକେ ବିରୋଧ କରି କରି କୋଶଲ ସେନାକେ ସୋହେଲାବାସୀ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।